ଯଦି ଅଭିନବ ଇନ୍ଦ୍ରଜିତ ମହାରଥୀର ସାନ ପୁଅ, ତାହେଲେ ତ ସିଏ ଦିଦିର ଦିଅର। ତାହେଲେ ଦିଦି ଏ କଥା ଆଜି ପର୍ଯ୍ୟନ୍ତ ଜଣେଇନି କାହିଁକି? ସିଏ ତ ଚାହିଁଥିଲେ ଅଭିନବଙ୍କ ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିପାରିଥାନ୍ତା କି ତୋ ସହିତ ଏମିତି ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଛି ବୋଲି ସେ ମୋତେ ଆଗୁଆ ସାବଧାନ ବି କରେଇ ପାରିଥାନ୍ତା। କିନ୍ତୁ ଦିଦି ସେତକ ମଧ୍ୟ କଲାନି। ଦିଦି ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକଟି ବିପଦ ଆପଦରେ ମୋ ସହିତ ଗୋଟେ ଶକ୍ତ ଖମ୍ବ ଭଳି ଠିଆ ହେଇ ଆସିଛି। କିନ୍ତୁ ଏଠି ଏତେ ସବୁ ଅଘଟଣ ଘଟିଗଲାଣି, ଏମିତିକି ମୁଁ ତା ସହିତ କଣ୍ଟାକ୍ଟ ବି କରିପାରୁନି। ସେଥିପାଇଁ ତାକୁ ଟିକେ ବି ଚିନ୍ତା ଲାଗୁନି। ତାମାନେ ନନା ତାର ଶ୍ରାଦ୍ଧ କରିଦେଲେ ବୋଲି ସେ କ'ଣ ସତକୁ ସତ ଆମକୁ ଭୁଲିଗଲା ନା ସେ ସେଠି କିଛି ପ୍ରୋବ୍ଲେମରେ ଅଛି? ଦିଦି ଚାଲ, ତୁ ଚାଲ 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 ଚାଲ।
ଦୁର୍ଗା,
ସେ ଇନ୍ଦ୍ରଜିତ ମହାରଥୀ ହାତ ଭଲ ଲୋକ ନୁହଁ। ସମ୍ଭବ ଭାଇ ମଧ୍ୟ ମୋ ଦିଦିକୁ ଧୋକା ଦେଇ ସେ ଅନ୍ୟ ଆଡ଼େ ବାହା ହେବା ପାଇଁ ପ୍ଲାନିଂ କରିଥିଲେ। ତା ସାଙ୍ଗକୁ ପୁଣି ସେଠି ସେ ବାଦଲ ଆଉ ବିଶ୍ୱଜିତ ମଧ୍ୟ ଅଛନ୍ତି। ଏତେ ଗୁଡ଼ିଏ ଖରାପ ଲୋକଙ୍କ ସାଙ୍ଗରେ ଦିଦି ସେଠି କେମିତି ନିଜକୁ ମ୍ୟାନେଜ କରୁଥିବ କେଜାଣି। କେଜାଣି ସେ ସେଠି କେମିତି ଥିବ।
ଦୁର୍ଗା, କଣ ଭାବୁଛୁ?
ନାଇଁ ତ ବୋଉ, ମୁଁ କାହିଁକି କ'ଣ ଭାବିବି? କିଛି ତ ଭାବୁନି।
ଆସିଲୁ, ଆ ବ। କାଲିଠୁ ମୋ ଧନ କିଛି ବି ଖାଇନି। ମୁଁ ତୋ ପାଇଁ ଖାଇବା ନେଇକି ଆସିଛି, ଖାଇଦେ। ନେ। କଣ ହେଲା ଦୁର୍ଗା, ଚିନ୍ତାରେ ଥିଲା ଭଳିଆ ଲାଗୁଛୁ?
ନାଇଁ ବୋଉ, ମୁଁ କ'ଣ ପାଇଁ ଚିନ୍ତାରେ ରହିବି? ମୁଁ ଠିକ୍ ଅଛି।
ମାରେ, ଆମେ ଜାଣିଛୁ ତୋ ମନରେ ବହୁତ ବଡ଼ ଆଘାତ ଲାଗିଛି। ତୁ ଭାବିନଥିଲୁ ନା ସିଏ?
ନାଇଁ ନନା, ମୋ ମନରେ କାହିଁକି ଆଘାତ ଲାଗିବ? ମୁଁ ଠିକ୍ ଅଛି। ଇନଫ୍ୟାକ୍ଟ ମୁଁ ସେସବୁ କଥା ଚିନ୍ତା ବି କରୁନି, ବରଂ ମୁଁ ତ ବହୁତ ଖୁସି ଅଛି। ଏବେ ତ କିଛି ବି ଆଉ ଲୁଚାଚୋରା ନାହିଁ। ଛନ୍ଦ କପଟ, ଧୋକା, ପ୍ରତାରଣା, ଏବେ ଏସବୁ କିଛି ବି ଚଳିବନି। ବହୁତ କିଛି ବର୍ବାଦ କରିଦେଇଛନ୍ତି ସେମାନେ ଆମର। କିନ୍ତୁ ଯାହା ହଉ, ସେସବୁ ଏବେ ବନ୍ଦ ହେଇଗଲା। ଏବେ ଆମେ ସେମାନଙ୍କ କଥା ଚିନ୍ତା ନ କରି ଆମ ଭବିଷ୍ୟତ କଥା ଚିନ୍ତା କରିବା। ଏବେ ଆମକୁ ସେମାନେ କେହି ବି ଧୋକା ଦେଇପାରିବେନି।
ବାବା, ମୁଁ ଟିକେ ଘରକୁ ଯାଉଛି। ବାବା ପାଇଁ କ'ଣ ଖାଇବାକୁ ଆଉ 2 ହଳ ଡ୍ରେସ୍ ନେଇକି ଆସିବି।
ଦୁର୍ଗା, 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 ଦୁର୍ଗା।
ଲଙ୍କାରେ ଜନ୍ମ ହେଇ ରାମ ରାମ ଜପିଲେ ଯେମିତି ଲାଗେ, ମତେ ତ ୟା ମୁହଁରୁ ଦୁର୍ଗା ନାଁ ଶୁଣିକି ଠିକ୍ ସେମିତି ଲାଗୁଛି। ଏ ଅଭିନବ ମୁହଁକୁ ମତେ ଯେମିତି ହେଲେ ବନ୍ଦ କରିଦେବାକୁ ପଡ଼ିବ, ନହେଲେ ମୋରି ନିଜ ପୁଅ ମୁହଁରୁ ମୁଁ ଦୁର୍ଗା ନାଁ ଶୁଣି ଶୁଣି ପାଗଳ ହେଇଯିବି।
ଦୁର୍ଗା, ଦୁର୍ଗା।
ତାଙ୍କ ମୁଣ୍ଡଟା କେତେ ଜୋରେ ମାଡ଼ ହେଇଛି। ଅପା, ଦୁର୍ଗା ନିଜେ ଏସବୁ ଦେଖିଛନ୍ତି। ସେ ନିଶ୍ଚୟ କିଛି ଗୋଟେ ମାନସିକ ଅବସ୍ଥାରେ ଥିବେ।
ସାନ ବୋଉ, ଅଭି ସବୁବେଳେ ଭୁଲ ରାସ୍ତାରେ ପାଦ ଦଉଛି। ଦୁର୍ଗା ପାଇଁ ସବୁବେଳେ ବିପଦକୁ ନିଜ ଆଡ଼କୁ ଟାଣି ଆଣୁଛି। ସେ ଲୋକ ତ ଯାଇଥିଲା ତାକୁ ମାରିବା ପାଇଁ, କିନ୍ତୁ ଇଏ ୟାର କ'ଣ ଦରକାର ଥିଲା ହିରୋଗିରି ଦେଖିବା ପାଇଁ? ହଁ, ମାଡ଼ ଖାଇ ପଡ଼ିଛି ବେଡ୍ରେ, ଭୋଗୁ ଏବେ। ସବୁଠୁ ବଡ଼ ସମସ୍ୟା ହେଉଛି ସେ ଦୁର୍ଗା, ତାରି ପାଇଁ ମୋତେ ଆଜି ଏ ଦିନ ଦେଖିବାକୁ ପଡୁଛି।
ସମସ୍ୟା ଦୁର୍ଗା ନୁହେଁ, ସମସ୍ୟା ହେଉଛି ତମେ ନିଜେ।
ଶୋଭା,
ଶାସ୍ତ୍ରରେ ଅଛି ନା, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତମେ ସବୁବେଳେ ସବୁବେଳେ ଅନ୍ୟମାନଙ୍କର କ୍ଷତି କରିବାକୁ ଚେଷ୍ଟା କଲ, ଅନ୍ୟମାନଙ୍କୁ କଷ୍ଟ ଦେବାକୁ ଚେଷ୍ଟା କଲ, ଆଉ ସେଇଥିପାଇଁ ଭଗବାନ ତମ ପୁଅକୁ ଶାସ୍ତି ଦେଲେ। ମୁଁ ତ ଧନ୍ୟବାଦ ଦେବି ଦୁର୍ଗାକୁ, ତା ପାଇଁ ବୋଲି ଆଜି ମୋ ପୁଅ ବଞ୍ଚିକି ଅଛି।
ତମେ ମୋରି ଆଗରେ ମୋ ଶତ୍ରୁର ପ୍ରଶଂସା କରୁଛ? ହଁ,
ଥରେ ଭାବ, ତମେ ଯେମିତି ଦୁର୍ଗାକୁ ଶତ୍ରୁ ବୋଲି ଭାବୁଛ ନା, ଯଦି ଦୁର୍ଗା ମନରେ ସେମିତି କିଛି ଥାନ୍ତା ତାହେଲେ ତାକୁ ଆଜି ଯୋଉ ସୁଯୋଗ ମିଳିଥିଲା ସେ ନିଶ୍ଚିତ ଭାବରେ ଅଭିର କିଛି ନା କିଛି ଅମଙ୍ଗଳ କରିଥାନ୍ତା। ସେ ଚାହିଁଥିଲେ ଅଭିକୁ ହସ୍ପିଟାଲ ବି ଆଣିନଥାନ୍ତା, କିନ୍ତୁ ନା, ତା ମନରେ ତମ ପରି ଏତେ ଜଘନ୍ୟ ଚିନ୍ତାଧାରା ନାହିଁ। ଅଜାଣତରେ ହଉ ପଛେ ସେ ତମ ପୁଅର ଜୀବନ ବଞ୍ଚେଇଛି, ତମ ଉପରେ ଋଣର ବୋଝ ନଦି ଦେଇଛି। ତାର ଏଇ ଋଣ ତ ତମେ ସାରା ଜୀବନ କେବେ ବି ଶୁଝି ପାରିବନି।
ବନ୍ଦ କର ଶୋଭା, ଏ ସବୁ ପ୍ରବଚନ ଶୁଣେଇବା ମତେ ବନ୍ଦ କର।
ଯିଏ ଭଲ ଜୀବନରେ କେବେ ବି ହେଲେ ତାର ପ୍ରଶଂସା କରିବା ଶିଖ ତ ଭଗବାନ ତମ ଉପରେ ଖୁସି ହେବେ। ଏମିତି ଅନ୍ୟାୟ ଅନୀତି କରି ନିଜ ଉପରକୁ ଭଗବାନଙ୍କ ଅଭିଶାପ ଟାଣି ଆଣନି। ଅଭି,
ଦୁର୍ଗା, ମା ମୋତେ ଏ କଏନ୍ଟା ଦେଇଥିଲେ, ଆଉ କ'ଣ କହିଥିଲେ ଜାଣିଛ? ଯେ ବାବାରେ, ତୋତେ ଯେତେବେଳେ ଡର ଲାଗିବ ନା, ତୁ ଏ କଏନ୍କୁ ଦେଖିବୁ, ତୋ ମନରୁ ସବୁ ଡର କୁଆଡ଼େ ପଳେଇଯିବ।
ନାଇଁ ଦୁର୍ଗା, ଆଉ ସେ ଅଭିନବ ବିଷୟରେ କେବେ ବି ଚିନ୍ତା କରିବୁନି, କେବେ ବି ନୁହଁ।
ଦେଖିକି ଭାଉଜ, ଦେଖିକି ଦେଖିକି ଦେଖିକି। ଭାଉଜ, ତମେ ଚାଲିକି ଯାଇପାରିବ ତ? ତମକୁ କଷ୍ଟ ହଉଛି ନା ଭାଉଜ?
ହଁ, ତମେ ଜମା ଚିନ୍ତା କରନି, ମୁଁ ଚାଲିଯିବି।
ଭାଉଜ, ଭାଉଜ, ତମେ ଗୋଟେ କାମ କର, ମୁଁ ଯାଉଛି ମାମା ନହେଲେ ବଡ଼ ମାଙ୍କୁ ଫୋନ କରିଦଉଛି, ସେ ଏଠି ଡକ୍ଟର ପଠେଇଦେବେ।
ନାଇଁ ନାଇଁ ନାଇଁ, ତମେ କାହାରିକୁ କିଛି କୁହନି କି ଫୋନ କରନି।
କିନ୍ତୁ ତମେ ଯିବ କେମିତି?
ଆଚ୍ଛା ଶୁଣ ନା, ପାରୁଛ ଯଦି ତମେ ମୋ ପାଇଁ ଗୋଟେ ଅଟୋ ଡାକିଦବ, ଏତିକି ହେଲ୍ପ କରିଦବ ପ୍ଲିଜ୍।
ହଁ ଭାଉଜ, କିନ୍ତୁ ମୁଁ ଗୋଟେ କାମ କରୁଛି, ତମ ପାଦରେ ପଟି ବାନ୍ଧି ଦଉଛି, ତମକୁ ଟିକେ ଭଲ ଲାଗିବ ହେଲା। ମୁଁ ଯାଉଛି ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ନାଇଁ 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 ନାଇଁ, ଶୁଣ, ମୋ ପାଖରେ ସମୟ ବହୁତ କମ୍, ସେ କୌଣସି ବି ମୁହୂର୍ତ୍ତରେ ପହଞ୍ଚିଯିବେ। ତା ପୂର୍ବରୁ ମୋତେ ଘର ପହଞ୍ଚିବାର ଅଛି। ହଁ, ତମେ ଖାଲି ମୋତେ ନେଇ ଚାଲ। ହଁ, ତମେ କିଛି କୁହନି, ତମେ ଖାଲି ମୋତେ ହେଲ୍ପ କର।
ଠିକ ଅଛି ଭାଉଜ। ତମେ ଚାଲିକି ଯାଇପାରିବ ତ? ଦେଖିକି ଦେଖିକି ଭାଉଜ, ପଡ଼ିବ। ଭାଉଜ ଆସ, ଆରାମସେ ଦେଖିକି।
ପ୍ରୀତି, ରୁମକୁ ଯା।
କିନ୍ତୁ ଭାଇ, ଭାଉଜ ଠିକରେ ଚାଲି ବି ପାରୁନାହାନ୍ତି।
ମୁଁ ଏବେ ଆସିଗଲିଣି ନା, ତୋ ଭାଉଜକୁ ସପୋର୍ଟ ଦେବି, ତୁ ଯା। କହିଲି ପରା ଯା ଏଠୁ, ଯା। ଆସ ଆଚ୍ଛା, ଧୀରେ ଧୀରେ ଧୀରେ। ଆସ, ଆରାମରେ ଆସ, ଆସ ଆସ। ଚୁମକି, ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସ। ସ୍ତୁତି, ଏଠି ବସ। ମତେ ଡରୁଛ କ'ଣ ପାଇଁ? କହିଲି ନା ଡରିବା ଦରକାର ନାହିଁ। ବସ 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 ବସ, ଏଠି ବସ।
ଦେଖ, ଦେଖ, ମତେ ଟିକେ ଯିବାକୁ ଦିଅ। ମୋ ଭଉଣୀ ଦୁର୍ଗାର ଜୀବନ ବିପଦରେ ଅଛି, ମୁଁ ଖାଲି ଥରେ ତାକୁ ଦେଖିବା ପାଇଁ ଚାହୁଁଛି।
ସ୍ତୁତି, ନାଇଁ ନାଇଁ, ତମ କହିବାକୁ ଭୁଲି ଯାଇଛି, ଦୁର୍ଗାର ଜୀବନ ପ୍ରତି ଟିକେ ବି ବିପଦ ନାହିଁ। ସେ ଏବେ ସମ୍ପୂର୍ଣ୍ଣ ବିପଦ ମୁକ୍ତ। ତା ଜୀବନ ପ୍ରତି ଟିକେ ବି ଭୟ ନାହିଁ। ସେ ମରିନି, ବଞ୍ଚିଛି, ଭଲ ଅଛି।
ଦେଖ ଦେଖ, ମତେ ଖାଲି ଥରୁଟେ ଯିବାକୁ ଦିଅ। ଦୁର୍ଗା ଠିକ ଅଛି କି ନାହିଁ ମୁଁ ଖାଲି ମୋ ଆଖିରେ ଦେଖିବାକୁ ଚାହୁଁଛି। ଥରୁଟେ ଯିବାକୁ ଦିଅ, ପ୍ଲିଜ ପ୍ଲିଜ, ଥରୁଟେ ଯିବାକୁ ଦିଅ।
ଦେଖ ସ୍ତୁତି, ବି ପ୍ରାକ୍ଟିକାଲ। ତମେ ଏ ଘର ଛାଡ଼ିକି ଯିବାକୁ ବାରମ୍ବାର କାହିଁକି ଚେଷ୍ଟା କରୁଛ? ଏଇଟା ତମ ଶାଶୁ ଘର। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଅଛନ୍ତି। ଏ ଘର ହେଉଛି ତମ ପାଇଁ ସ୍ୱର୍ଗ। ତେଣୁ ଏ ଘର ଛାଡ଼ିକି ଯିବାକୁ କେବେ ବି ଚିନ୍ତା କରିବନି। ଆଉ ତମେ ଭଲ ଭାବରେ ଜାଣିଛ, ମୁଁ ତମକୁ ଏ ଘର ଛାଡ଼ିକି କେବେ ବି ଯିବାକୁ ଦେବେନି। ସ୍ତୁତି, ବାବାଙ୍କ କଥା ମନେ ପକା, କ'ଣ କହିଥିଲେ ସେ? ତମେ ଏ ଘରକୁ ଆସି ସାରିଛ, କିନ୍ତୁ ଏ ଘରୁ ବାହାରିକି ତମେ କୁଆଡ଼େ ବି ଯାଇପାରିବନି। ଆଉ ତମେ ଭଲ ଭାବରେ ଜାଣିଛ, ମୁଁ ତମକୁ ଏ ଘର ଛାଡ଼ିକି କେବେ ବି ଯିବାକୁ ଦେବେନି। ସ୍ତୁତି, ବାବାଙ୍କ କଥା ମନେ ପକା, କ'ଣ କହିଥିଲେ ସେ? ତମେ ଏ ଘରକୁ ଆସି ସାରିଛ, କିନ୍ତୁ ଏ ଘରୁ ବାହାରିକି ତମେ କୁଆଡ଼େ ବି ଯାଇପାରିବନି।
କୁଆଡ଼େ?
ମୋ ବିନା ଅନୁମତିରେ ସେ ଘରୁ ବାହାରକୁ ପାଦ କାଢ଼ିପାରିବନି।
ରାବଣର ଲଙ୍କାପୁରୀ ଇଏ। ଏଠିକୁ ସୀତା ମାତା ଆସିଲେ ବି ବନ୍ଦୀ ହେଇକି ରୁହନ୍ତି।
ଆରେ, ତମେ କାନ୍ଦୁଛ କ'ଣ ପାଇଁ? ଠିକ ଅଛି, ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି। ଗୋଟେ କାମ କର, ତମେ ଯଦି ଏ ଘରେ ଗୋଟେ ଭଲ ବୋହୂ, ଭଲ ସ୍ତ୍ରୀ ହେଇକି ରହିବାକୁ ଚାହୁଁଛ, ତମକୁ କଥା ଦଉଛି, ଏ ଘରେ ପ୍ରତ୍ୟେକ ନାରୀକୁ ଯେମିତି ସମ୍ମାନ ମିଳୁଛି, ସୁବିଧା ମିଳୁଛି, ତମକୁ ବି ମିଳିବ। ତମେ ବି ସମସ୍ତଙ୍କ ଭଳି ଖୁସିରେ ରହିବ। କେହି ତମର କିଛି କ୍ଷତି କରିବେନି, ମୁଁ ବି ତମର କିଛି କରିବେନି। ଏ ମହାରଥୀ ପରିବାରରେ ରାଣୀ ହେଇକି ରହିବ। ଏମିତିକି ତମ ଭଉଣୀ ଦୁର୍ଗା, ତମ ବାପା ମା, ତମ ପରିବାର କାହାର କିଛି କ୍ଷତି ହେବନି। କିନ୍ତୁ ତା ବଦଳରେ ତମର ଏ ଜିଭକୁ ଲଗାମ ଦେବାକୁ ପଡ଼ିବ। ଚୁପଚାପ ଏ ଘର ଭିତରେ ରହିବ, ଘରୁ ବାହାରକୁ ଟିକେ ବି ଯିବାକୁ ଚେଷ୍ଟା କରିବନି। ରାଜି? ସ୍ତୁତି, ତମେ ଭଲ ଭାବରେ ଚିନ୍ତା କରିକି ଦେଖ, ତମ ଭବିଷ୍ୟତ, ତମ ଭଉଣୀର ଭବିଷ୍ୟତ, ତମ ପରିବାରର ସମସ୍ତଙ୍କ ଭବିଷ୍ୟତ ଏବେ ତମ ହାତରେ। ତମେ ଏବେ କ'ଣ କରିବ, କ'ଣ ନ କରିବ, କୋଉଟା ଠିକ୍ କୋଉଟା ଭୁଲ, ସେ ବାବଦରେ ତମେ ନିଷ୍ପତ୍ତି ନିଅ।